ଆର୍ ପାଞ୍ଚ ଥର ବୁଲି ସାର ଆର୍ ଗାଏ ବେଲୁ। ବୋଉ କାହିଁ ରେ? ବୋଉ କାହିଁ ଏ ଛୁଆ?
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇସାରିଲି। ମୋ ମୁହଁ ଟିକେ ବେଶୀ ଧୁବଲା ଦେଖାଯାଉଛି, କାହିଁକିନା ଲାଇନ୍ ପଳେଇଥିଲା, ତ ଝାଳ ପୁରା ଗୋଟା ଝାଳ ଦେଲା। ମୁଁ ସଜେଇ ସାରିଥିଲି, ତାପରେ ଆଉ ଥରେ ଯେଉଁ ପାଉଡ଼ର ଲଗେଇଲି, ତ ସେଥିପାଇଁ ବେଶୀ ଧୁବଲା ଦେଖାଯାଉଛି। ତ ଗେଲିମା ଆମର ଏଇଠି ବସିଛି, ମୋବାଇଲ ଦେଖୁଛି। ତ ମୁଁ ମୋର ବାହାରି ସାରିଲିଣି ଯିବି ବୋଲି। ତ ନେଇକି ବି ଥାଳି ଫାଳି ରଖି ଆସି ସାରିଲିଣି, ଖାଲି ଯିବି ଆଉ ପୂଜା କରିବି। ତ ଏଇ ଚୁଡ଼ିଟା ମୁଁ ଆଣିଥିଲି, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ମୁଁ ତ ଜମା ଭଲ ଦେଖାଯାଉନି, ମୁଁ ଜାଣିଛି, କାହିଁକିନା ମୁଁ ପୁରା ଦୁବଲା ଦେଖାଯାଉଛି। ଆଉ ତ ଏମିତି ମୁଣ୍ଡ କୁଣ୍ଡେଇଛି, ଭଲ ଦେଖାଯାଉଛି ନା ନାହିଁ କହିବି। ଗେଲିମା, ଭଲ ଦେଖାଯାଉଛି ନା? କେତେ ଭଲ ଦେଖାଯାଉଛି ଲୋ? ହଁ। ଆମେ ପଳେଇ ଆସିଲୁ ଏବେ ପୂଜା କରିବା ପାଇଁ। ଏଠି ସମସ୍ତେ ଗୋଲ ହେଇକି ବସିକି ପୂଜା କରୁଛନ୍ତି। ତ ଇଆଡ଼େ ଟିକେ ପୂଜା ଅଲଗା। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ପୂଜା ହେଉଛି ଆଉ।
ବୋଉ କାଇଁ ରେ? ଏଇଠି ଆସିବା, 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 ଜାନା ଜାନା। ଆର୍ ପାଞ୍ଚ ଥର ବୁଲି ସାର ଆର୍ ଗା ବେଲୁ। ବୋଉ କାଇଁ ରେ? ବୋଉ କାଇଁ ଏ ଛୁଆ?
ପୂଜା ମୋର ସରିଗଲା। ମୁଁ ଏବେ ପଳେଇ ଆସିଲି ସାରଙ୍କୁ ଗୋଡ଼ ଧୋଇବା ପାଇଁ, ମାନେ ସାରଙ୍କୁ ପୂଜା କରିବା ପାଇଁ। ଆର ଅରିଜିନାଲ୍ ଭଏସ୍ଟା ମୁଁ କାଟି ଦେଇଛି, କାହିଁକିନା ମୁଁ ଇନଷ୍ଟାଗ୍ରାମ ରିଲ୍ସ ବି ବନାଉଥିଲି। କୁନି ମୋର ଇନଷ୍ଟାଗ୍ରାମ ରିଲ୍ସ ବନେଇ ଦେଉଥିଲା, ତ ତାର ଗୀତଟା ଆସିଲେ କପିରାଇଟ୍ ଆସିବ ବୋଲି ମୁଁ ଆର ଅରିଜିନାଲ୍ ଭଏସ୍ଟା କାଟି ଦେଇଛି ଆଉ ପଛରେ ଭଏସ୍ ଦେଇଛି। ତ ଆପଣମାନେ ଦେଖନ୍ତୁ ତ କେମିତି କେମିତି କ'ଣ ପୂଜା କରୁଛି। ଆଉ
ପୂଜା କରିସାରି ଏବେ ମୋର ପୂଜା। ସିନ୍ଦୁର ଟିକେ ପିନ୍ଧିଦେବି। ସିନ୍ଦୁର ଟିକେ ପିନ୍ଧିଦେବି। ମୁଁ ତମକୁ ପୂଜା କରି ସିନ୍ଦୁର ପିନ୍ଧେଇଲି, ତମେ ତ ପୂଜା କରୁଛ, ମାନେ ତମେ, ମୁଁ ତମକୁ ପୂଜା କଲା ତମେ ମତେ ସିନ୍ଦୁର ପିନ୍ଧେଇଲ, ତମେ ମତେ ପୂଜା କରୁଛ, ମତେ ସିନ୍ଦୁର ପିନ୍ଧେଇବି। ଏଇଠି ପିନ୍ଧେଇବି ନା? ଲୁଗା ସବୁ ଏଇଠି ଅଛି, ଟିକେ ଦେଖେଇଦେ। ପୁରା ହାଲତ ଖରାପ। ଛୁଆ ବି ଶୋଇଥିଲା, ଉଠିକି ବସିକି ଦେଖୁଛି କିସ ହଉଛି, ନାଚୁଛି ଦେଖ। ହବ ହବ ର, ମୋର ତ ହଟସ୍ପଟ ଅନ୍ ଅଛି। ହେଲା, ପଡ଼ିଲୁ ନା? ନାଚୁଥିଲୁ, ପଡ଼ିଲୁନି। ଘର ଦ୍ୱାର ସବୁ କେମିତି ଜିନିଷପତ୍ର ସବୁ ପଡ଼ିଛି। ମୁଁ ସାଉଣ୍ଡ କିଛି। ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି, ଗେଲିମା ଆମର ଏଠି, ଆଉ ମୁଁ ଏଇଠି। 4ଟା ବେଳେ ଯିବା ବୋଲି ବସଷ୍ଟାଣ୍ଡ ଟିକେ ଭିଡ଼ିଓ ବନେଇତେ, ଆଉ ଯାଇପାରିଲୁନି। ବାକି ମୁଁ ରେଡ଼ି ହେଇକି ବାହାରିଥିଲି ପୁରା ଯିମି ବୋଲି, ତ କିନ୍ତୁ ଯାଇ ହେଲାନି। କିଏ ଯିମି ଲୋ? ବୁଲିତେ କିଏ ନେଇଯିବ ଲୋ?
ମାମା ଯିବ? କିଏ ନବ କହ ମତେ? ଗୁଗୁଲା ନବ? ହଁ ନା, ତୁ ଗୁଗୁଲା ନବ କହୁଛି ବେ। ପୁରା ମୁଁ ବାହାରିକି ରେଡ଼ି ପୁରା ମାନେ ରେଡ଼ି ହେଇକି ଥିଲି। ଯେ ଭିଡ଼ିଓ ବନେଇ ଦେବାର ଥିଲା ସେ ମାନେ ଉଠେଇ ମାନେ ଫୋନ୍ ରିସିଭ୍ କଲାନି। ଆଉ ବର୍ଷା ବି ଆସିଲା, ଆମେ ଭାବିଲେ ବର୍ଷା ହେବ, ସେଥିପାଇଁ ଆମେ ଆଉ ଗଲୁନି ନା। କିନ୍ତୁ ବର୍ଷା ପବନ ହେଲାନି। ବାକି ଦୁଇଟା ଟିକେ ଫଟୋ ଉଠେଇଛି। ମୁଁ ଆଉ ଦିନ ସାରା ବ୍ଲଗ୍ କିଛି ବନେଇ ପାରିଲିନି, ବାକି ଫଟୋ ଟିକେ ଉଠେଇଲୁ ଆଉ ନା। ଓ ସେ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି ଲୋ, ଭଲ ଦେଖାଯାଉଛୁ। ଚୁମା କରିଦେ। ହେଲା। ସେ ପଡ଼ିଲା। ଯା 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 ଯା। ଏଇ ଏଇ, ଗେଲିମା ଆମର କେମିତି ଶୋଇଛି ଖାଲି ଟିକେ ଦେଖନ୍ତୁ। ଶୋଇଛି, ପୁଣି ଏ ତକିଆଟାକୁ ଏଠି ଜାକିଛି, ହଗିସ୍ ପିନ୍ଧିଛି, ତାପରେ ତକିଆଟାକୁ ଏଠି ଜାକିକି ତାର ଶୋଇଛି। ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି। ଗେଲିମା ଆମର ଶୋଇପଡ଼ିଲାଣି, ଆଉ ମୁଁ ଶୋଇନି, ତ ଶୋଇବା ଆଉ। ହେଲାଣି 11ଟା ବାଜିଲାଣି ନା ସାର୍? 11ଟା ବାଜିଲାଣି, ଶୋଇବା। ଖାଇଲି ଟିକେ ଫଳମୂଳ ସବୁ ଖାଇ ପିଇ ସାରିଲି। ତ ଏଗୁଡ଼ା ତ ଆଜି କିଛି ଏଗୁଡ଼ା ସବୁ ଖୋଲା ହେବନି, କାହିଁକିନା ଆଜି ଖୋଲା ଯାଏନି, ତ କିଛି ଖୋଲିବିନି, ସେମିତି ଶୋଇବି। କାଲି ସକାଳେ ଉଠିବି, ଆଗେ କାଢ଼ିବି। ମୋର ଏଗୁଡ଼ା ସବୁ ଘା ହେଇଗଲାଣି। ଏଇଠି ହେଇଛି କି କେଉଁଠି ଗୋଟେ ହେଇଛି, ଦେଖାଉଛି, ଜଣା ପଡ଼ୁନି। ବାକି ମୋର ସବୁ ଏମିତି ମାନେ ଫୁଟକା ଫୁଟକା ହେଇକି ସବୁ ବାହାରି ପଡ଼ିଲାଣି। କାଲି ମା ଆମର ଶୋଇପଡ଼ିଲା ଖାଇକି, ତା ବାପା ସହିତ ମୁଢ଼ି, ପଖାଳ, ଆମ୍ବ ସବୁ ଖାଇ ଖାଇକି ଶୋଇପଡ଼ିଲା। ତ ସାରା ଆଜି ମୋ ପାଇଁ ମାନେ ସେ ନିଜେ ରୋଷେଇ କରିକି ଖାଇଛନ୍ତି, ଛୁଆକୁ ଖୁଆଇଛନ୍ତି, ଛୁଆ ସବୁ କାମ କରିଛନ୍ତି, ଆହୁରି ମୋତେ ବି କାଟି କୁଟାକି ଦେଇଛନ୍ତି ଖାଇତେ। ମାନେ ମୁଁ ଆଜି ଖାଲି ଉପାସ କରିଛି ବୋଲି ମୋର ରେଷ୍ଟ। ଆଉ ରାନ୍ଧି ବାଢ଼ିକି ବି ମୋ ପାଇଁ ରଖିଛନ୍ତି, କାଲିକୁ ମୁଁ ପଖାଳ ଖାଇବି ବୋଲି। ସକାଳୁ ମୋତେ ପଚାରିଲେ ତୁ ପଖାଳ ଖାଇବି, ମୋ ପାଇଁ ବି ରାନ୍ଧିକି ପଖାଳ କରିକି ରଖିଛନ୍ତି, ମୁଁ କାଲିକି ପଖାଳ ଖାଇବି। ତ କାଲି ଲୁଗା ବି ଏଇଠି ପୁରା ମେଞ୍ଚେ ଅଛି, ରଖିଛି। ମୁଁ ଉଠିବି, ଯିବି ସାଗର, ଗାଧେଇ ଗୁଧାଇକି ଆସିବି, ତାପରେ ଯାହାହେଲେ ଟିକେ ଭଜାଭୁଜି କରି ପଖାଳ ଖାଇବି। ସାର ଯେହେତୁ ମୋ ପାଇଁ ପଖାଳ ବାଢ଼ିକି ମାନେ ରାନ୍ଧିକି ଏତେ କଷ୍ଟରେ ରଖିଛନ୍ତି ଆଉ ନା ସାରେ ନା। ମୋବାଇଲ ପୁରା ଗଳି ଯାଇଛି, ଗଳି ଯାଇଛନ୍ତି ମୋବାଇଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।